ପାକିସ୍ତାନରୁ ତୀର୍ଥଯାତ୍ରା ପାଇଁ ଇରାକକୁ ଯାଇଥିବା ପ୍ରାୟ 50,000 ଲୋକ ନିଖୋଜ ହୋଇଯାଇଛନ୍ତି। ପାକିସ୍ତାନ ସରକାରଙ୍କ ଧାର୍ମିକ ବ୍ୟାପାର ମନ୍ତ୍ରୀ ଚୌଧୁରୀ ସାଲିକ ହୁସେନ ଏ ସୂଚନା ଦେଇଛନ୍ତି। ପାକିସ୍ତାନ ସିନେଟ୍ କମିଟିର ଏକ ବୈଠକରେ ଚୌଧୁରୀ ସ୍ୱୀକାର କରିଛନ୍ତି, ଇରାକରୁ ପ୍ରାୟ 50,000 ପାକିସ୍ତାନୀ ତୀର୍ଥଯାତ୍ରୀ ସ୍ୱଦେଶ ଫେରିନାହାନ୍ତି ଏବଂ ସେଠାରେ ନିଖୋଜ ହୋଇଯାଇଛନ୍ତି। ତେବେ ଏହା ପଛରେ କାରଣ ଏବଂ ତାଙ୍କ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ବିଷୟରେ ସେ ଅଧିକ ସୂଚନା ଦେଇନାହାନ୍ତି। ଅନ୍ୟପକ୍ଷରେ ଇରାକ ସରକାର ବିଶ୍ୱାସ କରନ୍ତି ଯେ ନିଖୋଜ ପାକିସ୍ତାନୀମାନେ ତାଙ୍କ ଦେଶରେ ବେଆଇନ ଭାବେ କାମ କରୁଛନ୍ତି। ମିଡିଲ୍ ଇଷ୍ଟ I report ଅନୁଯାୟୀ ପ୍ରତିବର୍ଷ ଲକ୍ଷ ଲକ୍ଷ ବିଦେଶୀ ତୀର୍ଥଯାତ୍ରୀ ଇରାକକୁ ଆସନ୍ତି। ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସନ୍ତି ଏବଂ ଏ ସଂଖ୍ୟା କୋଟି କୋଟି ଅଟେ। ତୀର୍ଥଯାତ୍ରାରେ ଭାଗ ନେବାକୁ ନିୟମିତ ଭାବେ ଇରାକକୁ ଆସୁଥିବା ପାକିସ୍ତାନର ସିଆ ସଂଖ୍ୟାଲଘୁ ସମ୍ପ୍ରଦାୟର ସଦସ୍ୟମାନେ ଅଧିକ ଥାଆନ୍ତି। ଇରାକର ଶ୍ରମ ଓ ସାମାଜିକ ବ୍ୟାପାର ମନ୍ତ୍ରୀ ଅହମ୍ମଦ ଅଲ ଆସାଦି କହିଛନ୍ତି ଯେ ନିଖୋଜମାନଙ୍କ ମଧ୍ୟରୁ କେତେକ ତାଙ୍କ ଦେଶରେ ବେଆଇନ ଭାବେ କାମ କରୁଥିବା ଖବର ତାଙ୍କ ସରକାର ଯାଞ୍ଚ କରିବେ। ସେ କହିଛନ୍ତି, ନିକଟ ଅତୀତରେ ଇରାକ ପାକିସ୍ତାନୀ ସମେତ ବିଭିନ୍ନ ଦେଶରୁ ପର୍ଯ୍ୟଟକଙ୍କ ଆଗମନକୁ ଦେଖୁଛି। ସେମାନଙ୍କ ମଧ୍ୟରୁ ଅନେକ ଆବଶ୍ୟକ ଆଇନଗତ ଅନୁମତି ବିନା ଏଠାରେ କାମ କରିବା ଆରମ୍ଭ କରିଛନ୍ତି। ଇରାକ ବିଶ୍ୱର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କୁ ସ୍ୱାଗତ କରେ, କିନ୍ତୁ ସ୍ଥାନୀୟ ଆଇନ ଏବଂ ନିୟମାବଳୀକୁ ସମ୍ମାନ ଦେବା ଆବଶ୍ୟକତା ଉପରେ ଜୋର ଦେଇଥାଏ। ମିଳିତ ଜାତିସଂଘର ଏକ ରିପୋର୍ଟରେ କୁହାଯାଇଛି, 2020ରେ ଇରାକରେ 688 ଜଣ ପାକିସ୍ତାନୀ ବାସ କରୁଥିଲେ, କିନ୍ତୁ ପ୍ରକୃତରେ ଏହି ସଂଖ୍ୟା ରିପୋର୍ଟ ତୁଳନାରେ ବହୁ ଅଧିକ। ଉଭୟ ଦେଶରେ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେଉଛନ୍ତି। ଚଳିତ ମାସ ଆରମ୍ଭରେ ପାକିସ୍ତାନ ଏବଂ ଇରାକ ବୁଝାମଣାପତ୍ର ସ୍ୱାକ୍ଷର କରି ପାକିସ୍ତାନୀମାନଙ୍କୁ ଇରାକ ପାଇଁ ୱାର୍କ ଭିସା ପାଇବା ସହଜ କରିବାକୁ ଲକ୍ଷ୍ୟ କରିଥିଲେ, ଯାହାଦ୍ୱାରା ଆଇନଗତ ଇମିଗ୍ରେସନକୁ ପ୍ରୋତ୍ସାହନ ଦିଆଯାଇପାରିବ ଏବଂ ଇରାକରେ ବେଆଇନ ପ୍ରବେଶକୁ ହ୍ରାସ କରାଯାଇପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।